ସବୁବେଳେ କୁହନ୍ତି ଲୋକଙ୍କ ସହିତ ଅଛି, ଲୋକଙ୍କ ସହିତ କାମ କରୁଛି ଏବଂ ଲୋକଙ୍କ ପାଇଁ କାମ କରିବି। ବିଧାୟକ ମହମ୍ମଦ ମୋକିମ, ଭିଜିଲାନ୍ସ ଦଣ୍ଡାଦେଶ ଉପରେ ହାଇକୋର୍ଟରୁ ମିଳିଛି ରହିତାଦେଶ। ପ୍ରଥମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା, ଭିଜିଲାନ୍ସ ଦଣ୍ଡାଦେଶ ଉପରେ ରହିତାଦେଶ ମିଳିଲା, କ'ଣ କହିବେ?
ନାଇଁ, ମୁଁ କୃତଜ୍ଞତା ଜ୍ଞାପନ କରୁଛି ସର୍ବୋଚ୍ଚ ହାଇକୋର୍ଟକୁ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟକୁ, ଯିଏ ଭିଜିଲାନ୍ସ କୋର୍ଟର କନଭିକ୍ସନ୍ ଅର୍ଡ଼ର ଉପରେ ଷ୍ଟେ ଦେଇଛନ୍ତି, ରହିତାଦେଶ ଦେଇଛନ୍ତି ଏବଂ ମୋତେ ପୁନଶ୍ଚ ସୁଯୋଗ ମିଳିଛି ଲୋକଙ୍କ ପାଇଁ କାମ କରିବା ପାଇଁ। 5 ବର୍ଷ ପାଇଁ ଲୋକ ମୋ ଉପରେ ଆସ୍ଥା ରଖିଥିଲେ, ବିଶ୍ୱାସ ରଖିଥିଲେ, ମୋତେ ନିର୍ବାଚିତ କରିଥିଲେ। ହଠାତ୍ ମଝିରେ ଏପରି ଏକ ଘଟଣା ଘଟିଗଲା ଯେଉଁଥିରେ ମେମ୍ବରସିପ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ଆଜି ମାନ୍ୟବର ହାଇକୋର୍ଟ ତା ଉପରେ ରହିତାଦେଶ ଦେଇ ମୋତେ ପୁନଶ୍ଚ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ହାଇକୋର୍ଟ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସାଧାରଣ ଜନତା ଯେଉଁ ମୋ ଉପରେ ଆଶା ବିଶ୍ୱାସ ରଖିଥିଲେ, ନିଶ୍ଚିତ ରୂପେ ଆଗାମୀ ଦିନରେ ଆହୁରି ଦୃଢ଼ତା ସହ ତାଙ୍କ ପାଇଁ କାର୍ଯ୍ୟକ୍ରମ କରିବୁ। ଯାହା କାର୍ଯ୍ୟକ୍ରମ ଅଛି ମୋ ନିର୍ବାଚନ ମଣ୍ଡଳୀର, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ, ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ପ୍ରଚେଷ୍ଟା କରିବି।
ORHDC ଦୁର୍ନୀତି, ଇଏ ଋଣ ଦୁର୍ନୀତି କାହିଁକି ଆସିଥିଲା? ଯଦି ହାଇକୋର୍ଟ ବର୍ତ୍ତମାନ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଦେଇଛନ୍ତି, ରହିତାଦେଶ ଦେଲେ, ହେଲେ ସେ ଋଣ ଦୁର୍ନୀତିଟା?
ଦେଖନ୍ତୁ, ମୁଁ ଯେହେତୁ ଏ ବିଚାରାଧୀନ ଅଛି, ଖାଲି ମୁଁ ଏତିକି କହିବାକୁ ଚାହୁଁଛି ଯେ ଓଡ଼ିଶା ରୁରାଲ୍ ହାଉସିଂ ଡେଭଲପମେଣ୍ଟ କର୍ପୋରେସନରେ ଯେଉଁ ଦୁର୍ନୀତି ହେଇଛି ବୋଲି ଆସିଛି ଜଜମେଣ୍ଟ, ସେଥିରେ ଆମର କୌଣସି ପ୍ରକାର ସମ୍ପୃକ୍ତି ନାହିଁ କିମ୍ବା ମୁଁ କିଛି ଭୁଲ କରିନାହିଁ। ଯେତେବେଳେ Odisha Rural Housing Development Corporation urban finance କରିବା ପାଇଁ ନିଷ୍ପତ୍ତି ନେଲେ, ସେତେବେଳେ ସେମାନେ ଭଲ ବିଲ୍ଡର ହିସାବରେ ପ୍ରଥମେ ମେଟ୍ରୋ ବିଲ୍ଡର୍ସକୁ ସିଲେକ୍ଟ କରିଥିଲେ। ଆମକୁ ପର୍ଯ୍ୟାୟକ୍ରମରେ ସେମାନେ 3 ଥର ଲୋନ୍ ଦେଇଥିଲେ। 3ଟି ପ୍ରୋଜେକ୍ଟର ଲୋନ୍ ସୁଝିଲା ପରେ ଇଏ ଚତୁର୍ଥ ଲୋନ୍ ସେମାନେ ଆମକୁ ଦେଇଥିଲେ। ଏଥିରେ ମଧ୍ୟ 1.5 କୋଟି ଟଙ୍କାରୁ କୋଟିଏ 26 ଲକ୍ଷ ଟଙ୍କା ଆମେ ସୁଝି ସାରିଥିଲୁ। ତା ଭିତରେ ମହାବାତ୍ୟା ପରେ Odisha Rural Housing Development Corporation ବାତ୍ୟାରେ ଯେଉଁ ଘର ତିଆରି କରିବା ପାଇଁ ଯେଉଁ ପଇସା ଦେଲେ, ସେଥିରେ ଗୋଟେ ମହାଦୁର୍ନୀତି ହେଲା ତାଙ୍କର, ଯାହା ଭିତରେ ତାଙ୍କର ସମସ୍ତ ଅଫିସର୍ସ ମାନେ ସମ୍ପୃକ୍ତି ବାହାରିଲା ଏବଂ ସେମାନେ ଗିରଫ ମଧ୍ୟ ହେଲେ। ୟା ପରବର୍ତ୍ତୀ ଅବସ୍ଥାରେ ସେ ସମୟରେ ଯେଉଁ ଯେଉଁ ଲୋନ୍ ସ୍ୟାଙ୍କସନ୍ ହେଇଥିଲା, ଭିଜିଲାନ୍ସ ଡିପାର୍ଟମେଣ୍ଟ ଚଢ଼ଉ କରି ସବୁକୁ ବିନୋଦ କୁମାରଙ୍କ ସମୟରେ ଯାହା ସ୍ୟାଙ୍କସନ୍ ହେଇଥିଲା ସମସ୍ତଙ୍କୁ ଭିଜିଲାନ୍ସ ପରିଧିଭୁକ୍ତ କଲେ, ପରିସରଭୁକ୍ତ କଲେ ଏବଂ ଏ କେସ୍ ଆରମ୍ଭ ହେଲା। ଆମେ ଚାହିଁଲେ ମଧ୍ୟ ସେଠି ବାକି ପଇସା ସୁଝିପାରିଲୁ ନାହିଁ, ଯେହେତୁ ସେ ଅଫିସରେ କେହି ନଥିଲେ କି କୌଣସି ୱାନ୍ ଟାଇମ୍ ସେଟଲମେଣ୍ଟରେ ସେମାନେ କୌଣସି ବାଟ ରଖିନଥିଲେ। ପରବର୍ତ୍ତୀ ଅବସ୍ଥାରେ ଭିଜିଲାନ୍ସ କୋର୍ଟରେ ଏ କେସ୍ ଦୀର୍ଘ 15-17 ବର୍ଷ ଧରି ଚାଲିଥିଲା। ସବୁ ପ୍ରକାରର ୱିଟନେସ୍, ସମସ୍ତଙ୍କର ସାକ୍ଷୀ ପ୍ରମାଣ ଆମ ସପକ୍ଷରେ ଥାଇ ମଧ୍ୟ ଆମେ ଦଣ୍ଡାଦେଶ ପାଇଲୁ।
ଦୁର୍ନୀତିରେ ସମ୍ପୃକ୍ତ ନାହାନ୍ତି, ଆପଣଙ୍କ ସଂସ୍ଥା ଋଣ ସୁଝିବାକୁ ଚେଷ୍ଟା କରିଛି, ହେଲେ ସ୍କୋପ୍ ନଥିଲା। ଏବେ ମୋତେ କୁହନ୍ତୁ, ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିବେ କି ନାହିଁ?
ନିଶ୍ଚିତ ରୂପେ ମୁଁ 93 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି ମେଟ୍ରୋ ବିଲ୍ଡର୍ସ ଏବଂ ମେଟ୍ରୋ ଗ୍ରୁପ୍ ଅଫ୍ କମ୍ପାନିଜ୍ 29 ବର୍ଷ ହେଲାଣି ଲୋକଙ୍କ ସେବା କରୁଛି ଏବଂ ଆଜି ପର୍ଯ୍ୟନ୍ତ କୌଣସି କଷ୍ଟମର ଆମର କୌଣସି ଜାଗାରେ କମ୍ପ୍ଲେନ୍ କରିନାହାନ୍ତି କି କାହା ପଇସା ନେଇଗଲୁ, କ'ଣ କଲୁ। ସୋ ଯେତେବେଳେ ଆମର ଇଣ୍ଟେନସନ୍ ବହୁତ କ୍ଲିଅର୍ ଅଛି, ଆମେ କାମ କରୁଛୁ ଏବଂ ଆଜି ମଧ୍ୟ ସର୍ବାଧିକ ପ୍ରୋଜେକ୍ଟ ଓଡ଼ିଶାରେ ଯଦି ଚାଲିଛି ରିଅଲ୍ ଇଷ୍ଟେଟ୍ ପ୍ରୋଜେକ୍ଟ, ତାହେଲେ ସେ ମେଟ୍ରୋ ବିଲ୍ଡର୍ସ ତା ଭିତରେ ଗୋଟେ କମ୍ପାନୀ। ତେଣୁ ଯେତେବେଳେ ଆମେ ଏପରି ଏକ ନ୍ୟାୟ, ଏପରି ଏକ ଦଣ୍ଡାଦେଶ ଆସିଛି, ଆମେ ତାକୁ ସାଦରେ ଗ୍ରହଣ କରିଛୁ ଏବଂ ଉଚ୍ଚ ନ୍ୟାୟାଳୟକୁ ଆସିଛୁ।
ଦଣ୍ଡାଦେଶଟି ରାଜନୈତିକ ଉଦ୍ଦେଶ୍ୟ ରଖି ଛବି ଖରାପ କରିବା ପାଇଁ ଚେଷ୍ଟା କରାଯାଇଥିଲା କି?
ଦେଖନ୍ତୁ, ଯେତେବେଳେ ନ୍ୟାୟପାଳିକା ଗୋଟେ ଦଣ୍ଡାଦେଶ ଦେଇଛନ୍ତି, ମୁଁ ତାକୁ ଜଣେ ରାଜନୈତିକ ବ୍ୟକ୍ତି ହେଇ କହିବା ଉଚିତ ହେବ ନାହିଁ କି ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି। ମୁଁ ଏତିକି ମାତ୍ର କହିବି ଯେ ରାଜନୀତିକୁ ଆସିଲା ପରେ ମୋ ନାଁରେ ଗୁଡ଼ାଏ ଭିଜିଲାନ୍ସ କେସ୍ ହେଇଛି।
ସରକାରୀ ଦଳରେ ନ ରହି ବିଧାୟକ ହେଲେ ଏମିତି ହୁଏ, ଏକଥା ମଧ୍ୟ କହିଥିଲେ।
ମୁଁ କହିଲି ପରା, ମୁଁ ଯେତେବେଳେ ରାଜନୀତି ଭିତରକୁ ଆସିଛି, ମୋ ନାଁରେ ଗୁଡ଼ାଏ ଭିଜିଲାନ୍ସ କେସ୍ ହେଇଛି। ତେଣୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କ ଅଧୀନରେ ଅଛି। ତେଣୁ ଆମେ ଯେତେବେଳେ ବିରୋଧୀ ଦଳ ରାଜନୀତି କରୁଛେ, ଏସବୁ ସମ୍ମୁଖୀନ ହେବାକୁ ପଡ଼ିବ, ଆମେ ସମ୍ମୁଖୀନ ହେଉଛେ। କିନ୍ତୁ ଯେତେବେଳେ ଦଣ୍ଡାଦେଶ ଆସିଗଲା, ନିଶ୍ଚିତ ରୂପେ ମୁଁ ଡିପ୍ରାଇଭ୍ ହେଇଥାନ୍ତି ଲୋକଙ୍କ ସେବା କରିବା ପାଇଁ। ମୋତେ ଆଜି ହାଇକୋର୍ଟ ପୁନଶ୍ଚ ୟା ଉପରେ ହିତାଦେଶ ଦେଇ ସେବା କରିବା ସୁଯୋଗ ଦେଇଛନ୍ତି। ମୁଁ ଆଭାରୀ ଅଛି ଏବଂ ଆଶା କରୁଛି ଉଚ୍ଚ ନ୍ୟାୟାଳୟରେ ମୋତେ ନ୍ୟାୟ ମିଳିବ ଏବଂ ସେତେବେଳକୁ ଆପଣ ଦେଖିବେ ପୁଣି ଯେ ମହମ୍ମଦ ମେଟ୍ରୋ ବିଲ୍ଡର୍ସର କିମ୍ବା ମହମ୍ମଦ ମୋକିମର ସମ୍ପୃକ୍ତି ଏଥିରେ ନଥିଲା ଏବଂ ଆମେ ଉଚିତ ନ୍ୟାୟ ପାଇବୁ।
ଶେଷ ପ୍ରଶ୍ନଟି ରହିବ, ଯେଉଁମାନେ ଭାବୁଥିଲେ ଦଣ୍ଡାଦେଶ ଯଦି ରହିତାଦେଶ ନ ମିଳିଲା ଉପନିର୍ବାଚନ ହେବ, ଆସନଟିରେ ସେମାନଙ୍କର ଲୋଭ ଥିଲା, ଯେଉଁମାନେ ରାଜନୈତିକ ଅଙ୍କ କଷୁଥିଲେ, ସେମାନଙ୍କୁ ଛୋଟିଆ ବାର୍ତ୍ତାରେ କ'ଣ ଦେବେ?
ଦେଖନ୍ତୁ, ମୋର ବାର୍ତ୍ତା ଦେବାର ଆବଶ୍ୟକତା ନାହିଁ। ଯେତେବେଳେ ଗୋଟେ କେସ୍ କୋର୍ଟରେ ଅଛି, ଆମେ ବହୁତ କିଛି ଚିନ୍ତା କରିବା ଉଚିତ ନଥିଲା। ତେଣୁ ଯେଉଁମାନେ ଏପରି ଏକ ଚିନ୍ତାଧାରା ଥିବେ, ମାନସିକ ବିକୃତ ଚିନ୍ତାଧାରା ଥିବେ, ତାଙ୍କୁ ଜନସାଧାରଣ ଉଚିତ ଜବାବ ଦେବେ। ବର୍ତ୍ତମାନ ନଦେଲେ ପୁଣି ଆଉ ଥରେ ନିର୍ବାଚନ ଆସିବ, ସେଥିରେ ପୁଣି ସେମାନେ ଜବାବ ପାଇବେ। ତେଣୁ ବର୍ତ୍ତମାନ ତ ଆଉ କୌଣସି ସୁଯୋଗ ନାହିଁ ତାଙ୍କୁ ଅଙ୍କ କଷିବାର। ତେଣୁ ମିଳିତ ଭାବରେ କଟକ ସହର ଡେଭଲପମେଣ୍ଟ ପାଇଁ ଆମେ ସମସ୍ତେ କାମ କରିବା।
କଟକ ସହର କଟକବାସୀଙ୍କ ଉନ୍ନତି ପାଇଁ କାମ କରିବେ। ରାଜନୈତିକ ଅଙ୍କ କଷିବାର ଆଉ ବେଳ ନାହିଁ, ପୂର୍ଣ୍ଣଚ୍ଛେଦ ପଡ଼ିଗଲା, କାହିଁକିନା ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ରହିତାଦେଶ। ବିଧାୟକ ମୋକିମ ମଧ୍ୟ ହାଇକୋର୍ଟକୁ ଧନ୍ୟବାଦ ଜଣାଇଛନ୍ତି। ଏକଥା ମଧ୍ୟ କହିଛନ୍ତି, ଦୁର୍ନୀତିରେ ଆମେ ସମ୍ପୃକ୍ତ ନୁହଁ, ଆମର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ଆମେ ଋଣ ଶୁଝିବାକୁ ଚେଷ୍ଟା କରିଥିଲୁ, ହେଲେ ସ୍କୋପ୍ ନଥିଲା। ତେଣୁ ଭିଜିଲାନ୍ସ ଦଣ୍ଡାଦେଶ ବିରୁଦ୍ଧରେ ପରବର୍ତ୍ତୀ ସମୟରେ ଚାହିଁଲେ ସେ ଉପର କୋର୍ଟରେ ମଧ୍ୟ ଏ ନେଇ ଚ୍ୟାଲେଞ୍ଜ ମଧ୍ୟ କରିବେ। ହେଲେ କଥା ହେଉଛି, ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ କାମ କରୁଛନ୍ତି, ବ୍ୟବସାୟୀ ହିସାବରେ ଗ୍ରାହକଙ୍କ ଆସ୍ଥାଭାଜନ ହୋଇପାରିଛି ତାଙ୍କ ମେଟ୍ରୋ ବିଲ୍ଡର୍ସ, ଏବଂ ବିଧାୟକ ଭାବେ ମଧ୍ୟ ଲୋକମାନେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ନିର୍ବାଚିତ କରିଛନ୍ତି। ଦେଖିବାକୁ ରହିଲା ପରବର୍ତ୍ତୀ ସମୟରେ ଏ ମାମଲାର ଆଉ ଗତି କୁଆଡ଼େ ଯାଉଛି। ହେଲେ ବର୍ତ୍ତମାନ ଯେଉଁ ରାଜନୈତିକ ଅଙ୍କ କଷାଯାଉଥିଲା ଏଇ କଟକ ବାରବାଟୀ ଆସନ ଉପରେ, ସେଥିରେ ପୂର୍ଣ୍ଣଚ୍ଛେଦ ଲାଗିଛି। ଆଶା କରିବା ଲୋକଙ୍କ ଆସ୍ଥାଭାଜନ ହୋଇ ରହିଥିବା ମହମ୍ମଦ ମୋକିମ କାମ କରନ୍ତୁ ଏବଂ 2024ରେ ପୁଣି ନିର୍ବାଚନର ଗଣିତ କ'ଣ ଓଲଟପାଲଟ ହେବ ତା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ।